କଳିଙ୍ଗ ସମାଚାର।
ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭାକୁ ଗ୍ରାମବାସୀଙ୍କ ବିରୋଧ। ଆଜି କୋଇଡ଼ା ତହସିଲ ଅନ୍ତର୍ଗତ କଳମଙ୍ଗ ଗ୍ରାମସ୍ଥିତ ଫୁଟବଲ ଖେଳ ପଡ଼ିଆରେ JSW Utkal steel limited company ନିମନ୍ତେ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ ନେଇ ହେଉଥିବା ସ୍ୱତନ୍ତ୍ର ଗ୍ରାମସଭାକୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ହେଉଛି ଗୋଟିଏ ଠକ କମ୍ପାନୀ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଞ୍ଚଳବାସୀଙ୍କୁ ଶୋଷଣ କରୁଛି। ଯେଉଁ ଜାଗାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଅଛି, ସେଠାରେ ବି ସବୁ ଲୋକମାନଙ୍କୁ ସେ ହଇରାଣ କରୁଛି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ନିର୍ବାଚନ ହେଲା ଭଳି ରାତି ଅଧିଆ କିଛି ଲୋକଙ୍କୁ ହଜାର ହଜାର ଟଙ୍କା ବାଣ୍ଟି ସ୍ୱତନ୍ତ୍ର ଗ୍ରାମସଭା କରିବାକୁ ପ୍ରୟାସ କରିଛି। ସ୍ଥାନୀୟ ଗ୍ରାମବାସୀଙ୍କୁ ଚାକିରି ଦେଉନାହିଁ। ଗ୍ରାମସଭା ଗାଁରେ ନକରି ଲୁଚିକି ଚୋର ଭଳି ଏ ଜଙ୍ଗଲ ଭିତରେ ଗ୍ରାମସଭା କରୁଛି। ତେବେ ଆମର ପୂର୍ବପୁରୁଷମାନେ ରଖିଯାଇଥିବା ଚାଷ ଜମିକୁ ଆମେ କୌଣସି ପରିସ୍ଥିତିରେ ବି ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେବୁ ନାହିଁ। ଏଥିପାଇଁ ଦରକାର ପଡ଼ିଲେ ଆମେ ଲଢ଼େଇ କରିବୁ ପଛେ ଆମ ଚାଷ ଜମିକୁ ଆମେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଦେବୁ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ସ୍ୱତନ୍ତ୍ର ଗ୍ରାମସଭାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ବୋଲି ସେମାନେ ପ୍ରତିବାଦ କରିଥିବା ବେଳେ ଏହି ସ୍ୱତନ୍ତ୍ର ଗ୍ରାମସଭାରେ ସର୍ବମୋଟ 76 ଜଣଙ୍କର ମତାମତ ଗ୍ରହଣ କରାଯାଇଥିଲା, ଯେଉଁଥିରେ 21 ଜଣ ଅଧିଗ୍ରହଣ ସପକ୍ଷରେ ମତ ଦେଇଥିବା ବେଳେ 55 ଜଣ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ତେବେ ସ୍ପଷ୍ଟ ଦିବାଲୋକରେ ବିରୋଧ ଜନିତ ଏହି ଧ୍ରୁବ ସତ୍ୟକୁ ପ୍ରାଥମିକତା ଦିଆଯିବ ନା କମ୍ପାନୀ ସ୍ୱାର୍ଥରେ ସତ୍ୟକୁ ମିଥ୍ୟା କରି ଜମି ଅଧିଗ୍ରହଣ ହସ୍ତାନ୍ତର କରାଯିବ, ସେଥିନେଇ ସମସ୍ତଙ୍କ ନଜର ରହିଥିବା ଦେଖାଯାଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।